ଆରେ ବାବୁ, ଖଲି ମାଲା କରି ଆଇଲେ ନାଇଁ হচ্ছে, ଶବର ଜନ୍ମ କଲେ ନାଇଁ হচ্ছে। ବିଷ କାଁ ଯାଇଥିଲା, କେତେ ଦୂର ଟପାକ ରହିଥିଲା, ସେ ତଲୁ ଧରବାର କଥା।
ବାବୁରେ, ଜାନିଛ ବୋଲେ ଆମର ତଲେ ତଲେ ଆସ।
ଆରେ ବାବୁ, ଯାହା ପଡ଼ିଲା ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ବୋଇଲା ବାବୁ। ପ୍ରଥମରେ ବାବୁ, ସେ ଦାଦା ହରେ ପ୍ରଥମରେ ଧାପ ଆରମ୍ଭ କରିଦିନ ବାବୁ। ବାବିଆ କେତେ ଭେଷ ପାଇବା।
ଇଆଡ଼େ ଶୁଣ। ବାବୁରେ, ଘରେ ଧାନ ତ ଉଧାର ନେଇଛ। କେନ ଖଣ୍ଡେ ଧାନ ମାଗୁଛ, ଉଧାର ନେଇ ମାନେ ବି ନାଇଁ ଦିଆ ହୁଏ।
ସତେ ନା?
ବାବୁରେ, ଏ କୁହା ଶୁଖୁଆ ଜନମ ଭକୁଆ ବିଷ୍ଣୁ ବସୁ ପାଗା। ଏ କୁହା ଶୁଖୁଆ ଜନମ ଭକୁଆ ବିଷ୍ଣୁ ବସୁ ପାଗା। ଆଜି ଦଧି ମୁଡ଼ିଆ ଖାଏ ବଠେଇ କରୁଛୁ, ବୁଢ଼ୀ ନଦୀ ହେ ଗିରି ଯାଉଛୁ ଆଗେ ବଲା।
ଆରେ ବାବୁ, ଅଙ୍ଗଦ ବୋଲଛେ କାଣା ଯେ? ଆରେ ବାବୁ, ଅଙ୍ଗଦ ବୋଲଛେ ଶୁନ ହନୁମାନ ଉପରେ କେତେ ଉଁସୁ। କାଁ ହେଲା ଯେ ଚତୁର୍ଥ ଉଁସୁତି ବୋଲଛେ ବାବୁ। ଆରେ ବାବୁ, ଆରେ କୁଜନ ଲୋକକୁ ସୁଜନ ନ ରୁଚଇ, ମୂର୍ଖକୁ ନ ରୁଚଇ ବେଦ। ବିଟପୀ ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କି ଜାଣେ ସ୍ୱାଦ ବୋଇଲା ବାବୁ।
ଆରେ ଗାଁର ଘୁଷୁରି ଗଙ୍ଗାରେ ଗାଧିଲେ ସେ କି ହୋଇପାରେ ଗାଈ? କୁକୁର ଲାଞ୍ଜକୁ ନଳାରେ ଭସିଲେ ସବକି ସେ ହୋଇପାରେ। ବାବୁରେ, ଘୁଷୁରି ସକାଳ ବେଲା ବିଷ୍ଠା ଖାଇସି, ଯେତେ ଗଙ୍ଗାରେ ଗାଧିଲେ ବି କେବେ ମୁକ୍ତି ନାଇଁ ପାଇପାରେ। ଗାଁରେ ଘୁଷୁରି ଗଙ୍ଗାରେ ଗାଧିଲେ ସେ କି ହୋଇପାରେ ଗାଈ? ସୁନାର ଗାଈ ହେଇ ବୋଲେ ଶିବ କନେ କ୍ଷୀର ଲାବା ବୋଲେ କେବେ ବି ନାଇଁ ହେଇପାରେ। ହଁ? ଯାହା ଗାବ ଅଷ୍ଟାଦଶ ଭିତରେ ଗୋ।
ଆରେ ବାବୁ, ସେ ଅଷ୍ଟାଦଶ ଭିତର ବାହାରକେ ହେଇଯାଉଛି ବାବୁ। ଶବର ଜନ୍ମ
ବାବୁରେ, ଆମର କୁଶ ଅଷ୍ଟାଦଶ ନୁହେଁ ସେ। ବାବୁରେ, ବାବୁରେ, ଶୁଣା, ଶୁଣ। ବାବୁରେ, କାମ ଅଛି? ବାବୁ, ସବୁ କହିଦଉଛେଁ, ଶବର ଜନ୍ମ ଅଷ୍ଟାଦଶ ମାସରୁ ଗାବ। ସିଧା ପୁରା କହିଦଉଛେଁ। ବାବୁରେ।
ଆରେ ବାବୁ, ଶିବ ବୋଲି କହିଥିଲେ ବାବୁ, ଶିବ। ପ୍ରମାଣ ଦେବାକେ ପଡବା ଖାଲି।
ଠିକ ଅଛେ।
ପ୍ରମାଣ ଦେବାକେ ପଡବା।
ଶୁଣ।
ଯେ ତାଙ୍କର ଖାଲି କହୁଛୁ।
ତମେ କାଇଁ ଖାଲି ଉଧାର ଦେଇ ଯାଉଛ ହାଡ଼େ? ହାଁ? ଆଉ ଶୁଣ ଶବର ସୁଚିତା ଗୋ, ଶୁଣ ଶବର ସୁଚିତା, ଶୁଣ ଶବର।
ଜାଣିକିରି ଗିଲା ଗିଲି ନାଇଁ ଜାଣିକିରି କେନ୍ତା ହେତା? ଜାଣିକିରି ଗୁନ୍ଦଲା ଗୁନ୍ଦଲି ନାଇଁ ଜାଣିକିରି କେନ୍ତା ହେବା?
ଯେତେବେଳେ ଶିବ ପାର୍ବତୀ ଏକାମ୍ର ବନରେ ମିଳି ଯାଇଛନ୍, ଭ୍ରମର ଭ୍ରମରୀ ଯେତେବେଳେ ରାସକ୍ରୀଡ଼ା କରୁଛନ୍, ସେ ସମୟରେ କାଁ ହେଇଛେ ବାବୁ? ଶିବ କାଁ ବୋଇଲେ ପାର୍ବତୀଙ୍କୁ? ଆରେ ପାର୍ବତୀଙ୍କୁ ହର କହି ରତି ଦାନ ଦିଅ ତୁହି ଗୋ, ରତି ଦାନ
ଦିଅ ତୁହି।
ଯେତେବେଳେ ପାର୍ବତୀଙ୍କୁ ରତିଦାନ ମାଗିଛନ୍ ସେଇ ଏକାମ୍ର ବନରେ, କାଁ ବୋଲଛନ୍ ପାର୍ବତୀ? ହାଁ? ଆରେ ଶୁଣ ଶୁଣ ମହେଶ୍ୱର ମୋହର ବଚନ ଗୋ, ମୋହର ବଚନ। ମୋହର ବଚନ।
ଦରଦ ମହେଶ୍ୱର। ଯେତେବେଳେ ପାର୍ବତୀ ମନା କରିଛନ୍ ଶିବକୁ ରତି ଦେବା ନ ଦେବା ଲାଗି ବାବୁ, ବେଲେ କାଁ ବୋଲଛନ୍? ଆରେ ନତି ବାଣୀ ଶୁଣି ହର ମନ କଲେ ତାଙ୍କ ସ୍ଥିର, ମନ କଲେ ତାଙ୍କ ସ୍ଥିର। ବାବୁ, କେନ୍ତା ହେଇଛେ?
କେନ୍ତା ହେଇଛେ?
ପୁରା ଲାଗେ, ପୁରା ଲାଗଲା ନି। ହଁ? ଯେତେବେଳେ ପାର୍ବତୀ ସାଙ୍ଗେ କପିଳାସ ଫିରି ଯାଇଛନ୍ ବାବୁ, ସେନୁ କାଁ ହେଇଛେ?
କାଁ ହେଇଛେ?
ଆରେ କିଛି ଦିନ ପରେ ହର ଉମାକୁ କହିଲେ ଗୋ, ହର ଉମାକୁ କହିଲେ। କିଛି ଦିନ ପରେ ହର ଉମାକୁ କହିଲେ ଗୋ, ହର ଉମାକୁ କହିଲେ। ଏବଂ ବଟାବ ବୋଇଲେ। ହଁ, ତାପରେ କାମ ବାବୁ। ହଁ, ଆଗୋ ଅତିଥି ଗୃହରୁ ତହୁଁ ଫେରିଲେ।
ବାବୁରେ, ସେଇ ଶିବ କାମରେ ପାର୍ବତୀ ବାବୁ ଅତିଥି ଗୃହରୁ ଫେରିଲ, ମତେ ନିନ୍ଦା କର ବୋଇଲେ। ଆର୍ କାଁ ବୋଲଛନ୍? ଆରେ ଭିକ୍ଷା ଦାନ ଦେବ ଆନନ୍ଦ ଭରେ। ଭିକ୍ଷା ଦାନ ଦେବ ଆନନ୍ଦ ଭରେ। ଯେତେବେଳେ ପାର୍ବତୀ କହିଲେ, ସେମାନେ କାଁ ଅଛନ୍ ବାବୁ? ତୀର୍ଥ ଭ୍ରମଣ କରି ବୁଲିଲେ ବାବୁ। ଶିବ ପାର୍ବତୀ କହିଲେ ଯେ ଯୋଗୀ ଭିକାରୀ ଆସେ ତ ଭିକ୍ଷା ଦାନ ଫିରାବ ନା କାହାକେ ବୋଇଲେ। ଆର୍ କାଁ ବୋଲଛନ୍ ସେନ ବାବୁ?
କାଁ ବୋଲଛେ?
ଏତେ କହି ତ୍ରିପୁରାରୀ ଚଲିଗଲେ ତପ କରି ଗୋ, ଚଲିଗଲେ ତପ କରି। ଏତେ କହି ତ୍ରିପୁରାରୀ ଚଲିଗଲେ ତପ କରି ଗୋ, ଚଲିଗଲେ ତପ କରି। ତପ କରି ରହିଲେ ମତ କରି ବୃଦ୍ଧ ଭିକାରୀ, ବୃଦ୍ଧ ଭିକାରୀ। ଶେଷ ହୋଇଗଲେ ଚାଲିଗଲା ତପ। ବାବୁରେ, ଯେତେବେଳେ ଲିଙ୍ଗ ଭ୍ରମଣ କରି ଯାଇଥିଲେ ଶିବ ପାର୍ବତୀ କାଶୀ, ଗଙ୍ଗା, ଗୟା ଏବଂ ଏକାମ୍ର କାନନ ଯାଇଥିଲେ। ଯେତେବେଳେ ପାର୍ବତୀ ସାଙ୍ଗରେ କପିଳାସ ଆସିକି ଫେରିଗଲେ ବାବୁ, ଯେତେବେଳେ ଯୋଗୀ ବେଶ ଧରିକି ଯାଇଛନ୍, ହଁ, କେଉଁ ଜାଗାରେ ତପସ୍ୟା କରୁଥିଲେ, କେଉଁ ପର୍ବତରେ, ସେ ପର୍ବତରେ କିଏ କେଉଁ ଋଷି ଥିଲା ପୂର୍ବରେ, ତାଙ୍କର ନାଁ କାଣା, ସେ ପର୍ବତ ନାଁ କାଣା, ଏଟା ପ୍ରଶ୍ନ ହେଲା।
କାଁ ହେଇଛେ ସେଟା? ଯେତେ ନାଇଁ କହିପାର ନାଇଁ ପାର।
ହଁ, ବଡ଼ ଠକ ବଲାଇଟା ଜାଣିଛୁ କି ନି? ହଁ, ଆଗେ ଶୁଣ ଶବର ଚୁକିତା ଗୋ, ପଚାରଇ କଥା ତତେ ଗୋ, ପଚାରଇ କଥା ତତେ। ଶୁଣ ଶବର ଚୁକିତା, ପଚାରଇ କଥା ତତେ ଗୋ, ପଚାରଇ କଥା ତତେ। ଶବର ଜନ ଲଗାଇବ ମତେ ଶବର ଆଜି ଶୁଣିବ ସଭା ପଣ୍ଡିତ କି ସଭା। ବାବୁରେ, ଆଉ ଗୋଟେ କଥା, ଯେତେବେଳେ ଶିବ ବୃଦ୍ଧ ଭିକାରୀ ବେଶ ଧରିକି ଅଛନ୍, କେନ୍ କେନ୍ ଜାଗାକେ ଯାଇଥିଲେ ଭିକ୍ଷା ମାଗି, ପ୍ରଥମରେ କାହାକେ ଭିକ୍ଷା ମାଗିଥିଲେ, ସେଟା ପ୍ରଶ୍ନ ହେଲା।
କାଁ ହେଇଛେ? ସେ କାଁ
ସେଟାକୁ କହୁଛା ସେଠି ହଉଛି କି ଖାଲି ହେତା ବାବୁ।
ବାବୁ ସାଇଡ।
ବାବୁରେ,
ଏ
ପ୍ରଥମରେ କାହାକୁ ଭିକ୍ଷା ମାଗିଥିଲେ ସେଇ ଶିବ ଯାଇକିରି, ତାଙ୍କର ନାଁ କାଣା?
ହଁ, ବେଶ ବେଶ।
ତାପରେ ଲାଗି ସବୁ ଜାଣିତା କି ଭିକ୍ଷା ମାତ୍ର ପାର୍ବତୀଙ୍କୁ।
ନା ନା।
ବାବୁରେ, ଶବର ଜନ୍ମ ପର୍ବ ଅଷ୍ଟାଦଶ ପୁରାଣ ଭିତରୁ ବାହାରେ ଆଉ ନା କହିଦଉଛା।
ବାହାରେ ପୁରାଣ।
ଶବର କେନ୍ କେନ୍ ଲିଙ୍ଗ ଲାଗିଥିଲା ତିନିଟା ଅକ୍ଷର ଯା। ଏବଂ ଶବରୀ କେନ୍ କେନ୍ ଲିଙ୍ଗ ଲାଗିଥିଲା?
ଆରେ ବାବୁ, ଆରେ ବାବୁ, ଇଆଡ଼େ ଦେଖ। ବାବୁ, ଅଷ୍ଟାଦଶ ଭିତରୁ ବୋଲୁଛ। ସେ ଦାଦା ହାରେ ବାବୁ, ଅଷ୍ଟାଦଶ ବାହାରେ କହିଥିଲେ। ଅଷ୍ଟାଦଶ ଭିତରେ
ଅଷ୍ଟାଦଶ ଭିତରୁ।
ଆରେ ଶୁଣ ଶୁଣ ସନ୍ଥ ଜନ, ଧୀରେ ଦେଇ ମନ, ଏ ସଭା ମଧ୍ୟରେ ସତେ କରି ଗାୟନ। ଆରେ ଶୁଣ ଶୁଣ ସନ୍ଥ ଜନ, ଧୀରେ ଦେଇ ମନ, ଏ ସଭା କରି ଆରେ ଗୋଟି ଗୋଟି କରି ମୁଇଁ କହେ ବୁଝାଇ, ଶୁଣୁଥିବୁ ମନ ଦେଇ ଆଲୋ ଶବରୀ।
ମଧ୍ୟରେ
ଆରେ ଗୋଟି ଗୋଟି କରି ମୁଇଁ କହେ ବୁଝାଇ, ଶୁଣୁଥିବୁ ମନ ଦେଇ ଆଲୋ ଶବରୀ, ଶୁଣୁଥିବୁ ମନ କର୍ଣ୍ଣ ଦେଇ।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗ ସମାଚାର ଶବରୀ ଶୁଣ କର୍ଣ୍ଣର।
ଶବରୀ ଶୁଣ କର୍ଣ୍ଣର।
ଋଷି ମନ୍ତ୍ରକୁ ସେ
ନାଶ।
ରାଜକୋଷେ ମହିରେ ପୁଣି ପ୍ରଜା କଲେ, ପୁଣି ପ୍ରଜା କଲେ।
ପୁଣି କଥା
ବାବୁରେ, କେନ୍ତା ଆସବା?
କେନ୍ତା ହଉଛେ?
ହଁ?
ଆସିଯାଉ।
ବାବୁରେ, ଶବରମାନଙ୍କର ଗୋତ୍ର କାଣା?
କେନ୍ତା ନାଇଁ କହିପାରବ।
ହଁ? ଖାଲି ଶବର ବଦଲେ ନା ହେଇପାରେ।
ଶବର ନାଇଁ।
ଶବର ଚାରି ଯୁଗରେ ଚାର ଶବର।
ଦୀର୍ଘ କେତେ
ତ୍ରେତା ଯୁଗରେ ଚାର, ଦ୍ୱାପର ଚାର ଏବଂ କଲିରେ ଚାର। ସେଇ ଚାରି ଚାରି ଶବରମାନଙ୍କର ଗୋତ୍ର କାଣା?
ଆରେ ବାବୁ, କେନ୍ ବାବୁ ତାକର କେନ୍ କଳା ବାବୁ?
ଗନ୍ଧର୍ବ କଳା ବାବୁ, କି କାହିଁ କଳା ଆଗେ ନାଇଁ ଯେ ସେ ତାକର ଗନ୍ଧର୍ବ କଳା। ବାବୁରେ, ଶୁଣ, ସେ ଶବର ପୁଇତା ପିନ୍ଧିଛେ, ସେ ପୁଇତା ନା କାଇଁ ନା? ସେ କେଗୁଣି ପୁଇତା। ଆରେ ପୁଇତା।